7 ବର୍ଷ ତଳର ଏ ଘଟଣା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ଦେହ ଶୀତେଇ ଯିବ। ବନ୍ଧୁତ୍ୱ ଭିତରେ ଏମିତି କ'ଣ ଘଟିଲା, ଯାହାକୁ ନେଇ ଜଣେ ଚରମ ନିଷ୍ପତ୍ତି ନେଇଗଲା? ବନ୍ଧୁ କାହିଁକି ସାଜିଲା ବଇରୀ, ସେ ପୁଣି ଜଣେ ଯୁବତୀ? ଏମିତି ଏକ ରୋଚକ ହତ୍ୟାକାଣ୍ଡ ଘଟଣାର ଆସିଛି ରାୟ। ଆମେ କହୁଛୁ ବହୁ ଚର୍ଚ୍ଚିତ ଅଳକାନନ୍ଦା ଦାସ ହତ୍ୟାକାଣ୍ଡର ଆସିଛି। ସହପାଠୀ ତଥା ରୁମମେଟ୍ ଅନିଶା ମିତ୍ରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। 2019 ମସିହା ଜାନୁଆରୀ ମାସ 20 ତାରିଖରେ ଘଟିଥିଲା ଏ ହତ୍ୟାକାଣ୍ଡ। ଭୁବନେଶ୍ୱର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜ କୋର୍ଟ ଏହି ଦଣ୍ଡବିଧାନ କରିଛନ୍ତି। ଏହା ସହ 20,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 30ଟି ଦସ୍ତାବିଜ ଓ 10 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଆଧାରରେ ଏ ଦଣ୍ଡବିଧାନ ହୋଇଛି। ବିଚାର ବେଳେ ଅଭିଯୁକ୍ତ ଜଣଙ୍କର ମନ୍ଦ ଉଦ୍ଦେଶ୍ୟ ସମ୍ପର୍କରେ ହୃଦୟଙ୍ଗମ କରିଛନ୍ତି ବିଚାରପତି। ଅଳକାନନ୍ଦାଙ୍କ ବିବାହ ଠିକ୍ ହେବା ପରେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ରୁମମେଟ୍ ଅନିଶା। ଏନେଇ ପୂର୍ବରୁ ମୃତକଙ୍କ ଭଉଣୀ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଭଉଣୀ ମଧୁଛନ୍ଦା ଦେଇଥିବା ପ୍ରତିକ୍ରିୟା ମୁତାବକ, ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୌରୀନଗରରେ ଦୀର୍ଘ 10 ବର୍ଷ ଧରି ଏକା ସଙ୍ଗେ ଘରଭଡ଼ା ନେଇ ରହୁଥିଲେ ଅଳକାନନ୍ଦା ଓ ଅନିଶା। ଦୁହିଁଙ୍କ ଭିତରେ ଭଲ ପାଇବା ବେଶ ନିବିଡ଼ ଥିଲା। ବନ୍ଧୁ ଭାବେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ହଠାତ୍ ଅଳକାଙ୍କ ବିବାହ ଠିକ୍ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ବାଲେଶ୍ୱର ବାହାରି ଯିବାର ଥିଲା। କିନ୍ତୁ ଅନିଶା ଚାହୁଁଥିଲେ ମୃତକ ଜଣଙ୍କ ବିବାହ ନ କରନ୍ତୁ, ଯେଉଁଥିପାଇଁ ସେ ତାଙ୍କୁ ପୂର୍ବରୁ ବାରଣ କରିଥିଲେ। କଥା ନ ମାନିବାରୁ ମାଡ଼ ମଧ୍ୟ ମାରିଥିଲେ, ଉପରେ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲେ। ଯେଉଁଥିରୁ ଅଭିଯୁକ୍ତ ଜଣକ ଅନୈତିକ ସମ୍ପର୍କ ରଖିବାକୁ ଇଚ୍ଛୁକ ଥିବା ତଦନ୍ତ ବେଳେ ଜାଣିବାକୁ ପାଇଥିଲା ପୋଲିସ। ଅଭିଯୁକ୍ତ ଯୁବତୀ ଜଣକ ଏଭଳି ମନ୍ଦ ଉଦ୍ଦେଶ୍ୟ ବା ଅନୈତିକ ଇଚ୍ଛା ସମ୍ପର୍କରେ ସେତେବେଳେ ସମସ୍ତ ସୂଚନା ପାଇଥିଲା ପୋଲିସ। ସମ୍ପୂର୍ଣ୍ଣ ଘଟଣାକୁ ହୃଦୟଙ୍ଗମ କରିବା ସହ ସାକ୍ଷ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।